ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ଆଉ ହେଲା କାଲି ସରିଲା ସାବିତ୍ରୀ। ଆଜି ଆମେ କୁଆଡ଼େ ଯାଉଛୁ ନା, ସାବିତ୍ରୀ ସାରିକି ଆମେ ଯାଉଛୁ ବୈଷ୍ଣବ ଦେବୀ ପାହାଡ଼ ଚଢ଼ିବୁ। ଏବେ ଫିଲହାଲ ଟାଇମ୍ ହେଲାଣି 9:30। 9:30 ତ ହେଲାଣି, ମାନେ ଆମେ 7ଟାରୁ ବାହାରୁଛୁ, ଇଆଡ଼େ ସିଆଡ଼େ ଏମିତି ସେମିତି ହେଇକି 9:30। ତା ସହିତ ସାୟନ ବି ଆମ ସହିତ ଯିବ। ସିଏ ଆସିଲେ ଯିବୁ, ମାମୁଁ ଘରକୁ ଯିବୁ, ମାମୁଁ ଘରଠୁ ସେମାନଙ୍କୁ ଧରିକି ଯିବୁ। ରୂପା ଏଠି ଶୋଇଥିଲା, ରୂପା ତାର ଡ୍ରେସିଂ ପେଣ୍ଟିଂ ହେବା ପାଇଁ ଗଲା। କ'ଣ ହେଲା, ଯିବା? ଇଏ କୁଆଡ଼େ ଭାଇ ସହିତ ସକାଳୁ ପଳେଇଥିଲେ। କୁଆଡ଼େ ଯାଇଥିଲ? ମାମୁଁ ଭଣଜା କ'ଣ ଚାଲିଛି? ମାମୁଁ ଭଣଜା କ'ଣ ଚାଲିଛି? କ'ଣ ଚାଲିଛି? ଖେଳ ଚାଲିଛି। ହେୟାର କମ୍ କଲୁ? ଦେଖ ମାମୁଁ କେମିତି ପୁରା ବଢ଼ିଆ ସେ ହେୟାର କମ୍ କରୁଛି। ତ୍ରିଶକ୍ତି ମନ୍ଦିର ଇଏ ଦେଖିନାହାନ୍ତି, ଆଙ୍କୁ ବୁଲେଇବୁ ଆମେ। ଆଉ ଚାଲ। ଆଉ ବୈଷ୍ଣବ ଦେବୀ ଦେଖିବା କାଲି ଯିବୁ, ଯଦି ଯିବୁ, ନାଇଁ ତ ନେକ୍ସଟ ଟ୍ରିପ୍। ଆଉ ଆମେ ଏବେ ତିନି ଜଣ ଲୋଡ ହେଲୁ ଗୋଟେ ଗାଡ଼ିରେ। କେମିତି ଲାଗୁ? ହମ୍ସ ଜିଜୁ, ତମ ନାଁ ହମ୍ସ ଜିଜୁ। ମୁଁ ସାୟନ କହୁଛି, ଏ ରାଉରକେଲାରେ ହମ୍ସ ଦେଖି ଦେଖି ମୁଁ ପୁରା ବାଇଆ ପାଗଳ ହେଇଗଲିଣି।
ଏଇଟା ଅଛି ହବ୍ ସିଟି।
ଏଇଟା ହମ୍ସ ସିଟି ବୋଲି ସିଏ ନାଁ ଦେଇଦେଲା। ଆଉ ରାଉରକେଲା ଆଜିଠାରୁ ଗିନିଜ ୱାର୍ଲଡ ବୁକରେ ରେକର୍ଡ ହବ, ଗୋଟେ ପିଲା ରାଉରକେଲାର ନାଁ ଦେଲା ହମ୍ସ ସିଟି। ମୋ ଇଣ୍ଟେଲିଜେଣ୍ଟ ପିଲାକୁ ଦେଖୁଛୁ ଗାଇସ୍। ଏ ହେ,
ଟୁରିଜିମରେ ଅଛ କଣ?
କେମିତି ଲାଗିଲା ଏଇ ମନ୍ଦିରଟା? ସୁନ୍ଦର ଦେଖାଯାଉଛି।
ମନ୍ଦିର କିଏ କିଏ କାହାର କୋଉ କୋଉ ଠାକୁର? କୃଷ୍ଣ, ଦୁର୍ଗା, ବାଲାଜୀ।
ବାଲାଜୀ। ନା, କୃଷ୍ଣ।
ଆଉ ଟିକେ ଅଛି, ସିଆଡ଼େ ବୁଲିଦିଅ, ହେଇଯିବ।
ଏଇଟା କିଏ ଫଟୋ?
ଛାଡ଼ିବି।
ଡ୍ୟାନ୍ସର କାହାର ଅଛନ୍ତି?
ସେଟା କଣ ଥିବ ତାଙ୍କର?
କ'ଣ?
ବାଲାଜୀ। ବାଲାଜୀ ନାଇଁ ରେ, କୃଷ୍ଣ।
ବାଲାଜୀ ତିନିଟା ଭଗବାନ।
ଏଇଟା କୃଷ୍ଣ। ହଁ, ଖାଟୁ ଶ୍ୟାମ ମାନେ ଆଉ କିଏ? ସେଇ ହେଲା ତାଙ୍କ ଯୋଉଟା ଇଏ ରହିବ।
ହଁ, ନର୍ମାଲ। ତୋର ଥଣ୍ଡା ନାହିଁ, ନର୍ମାଲ।
ହସିଦେଲେ କଣ ପାଇଁ ତାକୁ?
ହଁ, ହସୁଛି। ଆରେ
ହଁ,
ନେ,
ନିଅ। ପଡିଯିବ, ପଡିଯିବ।
ରୂପାକୁ ବାଡ଼େଇ ବାଡ଼େଇ ପତଳା କରିଦବ।
ହ୍ୟାଲୋ, ସେ ଯୋଉ ଫଟୋଟା ଗୋଟେ ଭିଡିଓଟା ଛାଡ଼ିଥିଲେ, କଣ ସେଇଟା? ପାଣି କୁଆଡ଼େ ଆସିଲା? ହଁ, ଯୋଉ ଉପରୁ ଉଠିଥିଲା ତ? ହଁ।
ପ୍ଲାନ୍ କ୍ୟାନସଲ୍ ହେଲା, କିନ୍ତୁ ଆଜି ନା ପାଗ ସକାଳୁ ଟିକେ ଲେଟ୍ ହେଲା। ମାନେ ଆକ୍ଚୁଆଲି ଆମେ କାଲି ରାତିରେ ପ୍ଲାନ୍ କରିଥିଲୁ ଆମେ ବୈଷ୍ଣବ ଦେବୀ ଯିବୁ କହିକି, ହେଲେ ପ୍ଲାନ୍ ତ କଲୁ କିନ୍ତୁ ଉଠିବାରେ ଲେଟ୍ ହେଲା। ଆଉ ସେପଟେ ଡେଜି ପୁପୁନ ରେଡ଼ି ହେଇକି ଥିଲେ। ତାପରେ କ'ଣ ହେଲା ନା, ଯେହେତୁ ଲେଟ୍ ହେଲା, ଫିର୍ ବି ପାଗଟା ଭଲ ଥିଲା, ଆମେ ଭାବିଥିଲୁ ପଳେଇବୁ ବୋଲି। ଆଉ ତାପରେ ଦେଖିଲୁ ଟିକେ ରେଡ଼ି ହଉ ହଉ ଖରା ହେଇଗଲା। ୟାଙ୍କୁ ନେଇକି ତ୍ରିଶକ୍ତି ମନ୍ଦିର ବୁଲେଇ ଦେଲୁ ଟିକେ। ବାହାରେ ବ୍ରେକଫାଷ୍ଟ ଆମେ ଆମର ଖାଇକି ପଳେଇ ଆସିଲୁ। ତାପରେ ଆଉ ଭାବିଥିଲୁ ଜଗନ୍ନାଥ ମନ୍ଦିର ଯିବୁ, ଏତେ ଖରା ହେଲା, ଏମିତି ଗରମ ଲାଗିଲା। ଇଏ କହିଲେ ନାଇଁ ଥାଉ, ଦେଖିବା ହବ ଯଦି ଇଭିନିଂରେ ଆସିବା, ଆଉ ନାଇଁ ତ ଚାଲ ଘରକୁ ସିଧା। ମୁଁ ହେଲେ ବଟ୍ ଆଜି ଆମର ଦାୱତ ଅଛି। କେଉଁଠି କହିଲେ ଡେଜି ଘରେ।
ସିଏ ଆଜି ଆମକୁ ନିମନ୍ତ୍ରଣ କରିଛି ଖାଇବା ପିଇବା ପାଇଁ। ମୁଁ କହିଲି ହଉ ଯିବା ଆଉ ଚାଲ ଯିବୁ। ଡେଜି ଡାକିଛନ୍ତି, ଭୋଜି ଖାଇବାକୁ ଯିବୁ। ଡେଜି ଖାଲି ପୁପୁନ ହେଲେ ଡାକିଛନ୍ତି। ପୁପୁନ ଡେଜିର ଶାଶୁଘରୁ ଆଜି ଯିବା, ଚାଲନ୍ତୁ ବୁଲି ଆସିବା। ମୁଁ ଯାଇଥିଲି କେବେ, ତାର ବାହାଘରରେ ଯାଇଥିଲି, ତାପରେ ତ ଆସିଲେ ଟାଇମ୍ ହେଉନଥିଲା ଯିବା ପାଇଁ। ଆଉ ତାପରେ କ'ଣ ହେଇଥିଲା, ଏବେ ଗୋଟେ ଦିନ ଯାଇଥିଲି, ସାୟନ ଯାଇଥିଲା ତ ତାକୁ ଆଣିବା ପାଇଁ ଯାଇଥିଲି, ବୁଲିକି ଆସିଥିଲି। ସେ ମୋତେ ଆଗରୁ କହୁଥିଲା, କହିଥିଲା ଏଇଥର ଜିଜୁ ଆସିଲେ ଆଉ ଆମ ଘରେ ଖାଇବା ପ୍ରୋଗ୍ରାମ୍। କାଲି ପୁପୁନ କହିଲେ କି ଆଉ କୁଆଡ଼େ ନାହିଁ, ଚାଲନ୍ତୁ ଆଜି ଆମ ଘରେ ପାର୍ଟି। ଆଉ କହିଲେ ହଁ। ଚା ପା କରିଥିଲି, ବାସନ ଗୁଡ଼ା ଟିକେ ପଡ଼ିଛି, ମଜାମୁଜି କରିଦେବା, ଯିବା। ଆଉ ଆଜି ମୋ ନୋ ରୋଷେଇ, ଭାଇ ବି ଯିବେ। ମୁଁ ଟିକେ ପୁରା ରିଲାକ୍ସ ଆସିଲି, ଟିକେ ଗଡ଼ିଲି, ଟେନସନ୍ ଫ୍ରି ଟିକେ ହୁଏ, ତାପରେ ଯାଇକି ଯୁଆଡ଼େ ଯିବା କଥା ଯିବା। ରୂପା ଯାଇକି ଶୋଇବ, ସିଏ ବି। ଆମେ ଏମିତି ବି ଶୋଇଲା ବେଳୁ ସବୁଦିନ 2ଟା 1:30, ଆଉ ନିଦଟା ଭାଙ୍ଗିବ କେଉଁଠି ଯେ। ରୂପା କହୁଛି ହଁ ତମେ ଗଲା ପରେ ମୁଁ ଶୋଇବି ନା। ମୁଁ କହିଲି ମୁଁ ଗଲା ପରେ ତୁ ସିନା ଶୋଇବୁ, ମୁଁ ଶୋଇପାରିବିନି ନା, ତୋର କ'ଣ ଅଛି, ତୁ ଶୋଇପାରିବୁ ନା, ତମେ ହେଲେ କ'ଣ କରିବ କି ଶୋଇବ? ମୁଁ କହିଲି ହଁ ହଁ, ଆଉ ମୋର କ'ଣ କାମ ଅଛି କି ପୃଥିବୀରେ ଶୋଇବା ଛଡ଼ା। ଆମ ବ୍ରହ୍ମପୁର ମିକ୍ସଚରକୁ ମିଠା ଏଇଟା ଏକା ତ ଲେଖା ହେଇଛି। ଏ ବୁଲ ଚାଲେ।
ଅଲଗା ଥିଲା ବାଲା
ଡାକ ଗୁନୁକୁ।
301।
ଗୁନୁ କୁଆଡ଼େ ଗଲା? ଗୁନୁ ତ ପଳେଇ ତାଙ୍କ ଘରୁ।
ଭାଇରେ ପାଟି ଶୁଭୁନି, ପୁରା ସୁନସାନ ଦିଶୁଛି ଘର। ଘର ଘର ଦିଶୁଛି ପୁରା।
ସାୟନ ଗୁନୁର ଖେଳନା ଦେଖ, କେତଲା କେତଲା ଟିକେ ଖାଇବା।
ସୁଗର ପେସେଣ୍ଟ।
ମିକ୍ସଚର ପାଇଁ ଆଣିଛି ଆସିବ ପାଇଁ, ତମ ପାଇଁ ମିଠା ଆଣିଛି।
ଆମେ ମିଠା ଖାଉନୁ, ଆମର ସବୁ ସୁଗର।
ତମେ ପିଲା କାଇଁ?
ପିଲା ଅଛି।
ପିଲା ଅଛି।
ଶୋଇଛି।
ଏଇଟା ମୁଁ ଆଣିଦେଇଛି, ମୋର ସିଲେଇ କରିଦବୁ ବୋଲି।
କଣ?
ଇଏ ଆସି ଏଠି ଶୋଇଛନ୍ତି, ଗୁନୁ ଖେଲୁଛି। ଏସି ଲାଗିଛି, ଡୋରଟା ଦିଅ। ଏତି
କାଇଁ
ମାର୍କେଟ।
ଆସିବେ କେତେବେଳେ ଆସୁଛନ୍ତି?
କୋଉ ମାର୍କେଟରେ?
ତମେ ଲେଟ୍।
ଆଉ ଭାଇ ନହେଲେ ଖାଇଦେଇ ଯିବ ନା, ଶୋଇଛ ତ।
ମୁଁ କହିଲି ପକେଇଥିଲି, ମୁଁ କହିଲି ତମେ ଖାଇଦିଅ।
ଗୁଗୁନୁ ଗୁନୁ ଗୁଗୁନୁ ଗୁନୁ, ତୋର ସେ ବେଡସିଟ୍ କୁ ତୋ ଟି ସାର୍ଟ ପୁରା ମ୍ୟାଚ୍ ହେଇଯାଉଛି।
ପଡିଯିବ, ମାଡ଼ ହେଇଯିବ, କିନ୍ତୁ ଧରନା ତାକୁ। ଆର ଅଲଗା ରୁମରେ କଣ କହୁଛ?
ବାହାଘର ବେଳୁ ଆସି ଆମେ ଖାଲି ଏମିତି ବୁଲିକି ଯାଇଥିଲୁ।
ହଁ, ଏଇଠି ବସିଥିଲି, ଏଇଠି ବସିଥିଲି। ହଁ, ଏଇଠି ବସିଥିଲି। ଏଇଠି ଏସି ଲାଗିନି, ବସିଥିଲି।
ହଁ,
ଏଇଠି ଏସି ଲାଗିନି। ଏତେ ଥଣ୍ଡା, ଏସି ଥଣ୍ଡା ଲାଗିଲା ନହେଲେ ସେ ନାକ ଚୁଣ୍ଟି ହେଇଛି।
ସେଇଠି ଆମେ ଶୋଉନୁ ତ, ଏଇଠି ଏକା ଶୋଉଛୁ।
କୋଉଟା?
ଏଇଠି ଶୋଉଛ?
ଆଉ ସେଇ କୁଲର କିଏ ସେ କୁଲରକୁ ବନ୍ଦ କରେ। ଏଇଠି କୁଲର ଅଛି, କୁଲର ଲଗେଇଲେ ଥଣ୍ଡା ହେଇଯାଉଛି। ସେ ରାତି ସାରା ଲଗେଇଲେ ଥଣ୍ଡା ପିଲାକୁ ନାକରୁ ପାଣି।
ହୁଁ।
ଏଇଠି ସବୁ।
ଗୁନୁ ଗୁନୁ ଗୁଗୁନୁ ଗୁନୁ ଦଉନୁ ଏ ଗେଲ କଲୁ, ଟିକେ ଗେଲ କଲୁ। ବାଇ କାଇଁ? ବାଇ ବାଇ କାଇଁ? ବାଇ
ଶୋଇପଡ଼ିଲୁ କଣ ପାଇଁ ଆଜି? ହଁ, ଶୋଇପଡ଼ିଲୁ କଣ ପାଇଁ?
9ଟା 6ଟାରୁ ଉଠିଥିଲା, ୱାର୍ଣ୍ଣିଂ ଦେଇ ଦେଇଥିଲ ଯୋଉ।
ମଟକା ପାଣି ଦିଏ।
ମତେ
ତମ ମଟକା ପାଣି ନା ଆମେ ଘରେ ଗୋଟେ ମଟକାଟେ ରଖିଥା।
କ'ଣ କ'ଣ ସବୁ ଡେଜି ଆଜି ରୋଷେଇ କରିଛି। ପାମ୍ପଡ଼ ଛାଣିଛି, ଆମ୍ବ କାଟିଛି।
ଫ୍ୟାନ୍ ଖୋଲିଦେବି। ହଁ, ଫ୍ୟାନ୍ ଖୋଲିଦେବି।
ହଁ, ପୁପୁନ ଆସନ୍ତୁ, ଆମେ ଖାଇବୁ। ଭାଇଙ୍କୁ ଦେଇଦେ।
ଖାଲି ଭାଇଙ୍କୁ ଦେବି, ଜିଜୁଙ୍କୁ ଦେବିନି?
ପୁପୁନ କେତେବେଳେ ଆସିବେ? ଲେଟ୍ ହବ।
ନାଇଁ, ପଳେଇ ଆସିଲେ ଖାଆନ୍ତୁ।
ହଁ, ଆସିଲେ ବସି ମିଶିକି ବସିଥାନ୍ତେ, ଭଲ ହେଇଥାନ୍ତା ଆଉ।
ପଚାରିଦିଏ।
ହୁଁ।
ବଡ ହେଲେ ଟିକେ ଏମିତି ନା।
ଓ ଏ ଭଗବାନ, କଣ କଲା ଲୋ ମା ଡେଜି, ଦେଖେ ସୁସୁ ସିଏ କରିଛି। କଣ କରୁଛୁ ଗୁନୁ?
ଏଇଟା ଗୋଟେ କଣ୍ଟେଣ୍ଟ।
ର। ହଁ, ଏ ଗୁନୁ, ତୁ କଣ କରୁଛୁ? ର ସେଠି ଆଉ କଣ କରୁଛୁ? ସୁ ଦବ ଆସିଲେ ମାମା ଦି ଥାପଡ଼ ଦବ, ଗୁମୁ ଗୁମୁ ବସେଇବ। କେମିତି ସୁ କଲୁ? କେମିତି ସୁ କଲୁ? କେମିତି କଲୁ? କେମିତି କଲୁ? କାହିଁ କହ ତ। ଏମିତି ପାଟି ବନ୍ଦ କରିକି କଲୁ? ତୋ ମୁହଁ କିରେ ଶୁକୁଡ଼ା, ତୋ ମୁହଁ। ଆଉ ଓ ଓ ଟିକେ କଲୁ, ଓ ଓ। କଣ ଡାକେ ମିମି ଚୁଚୁ କହିଲୁ, କ ମାମା ଚୁଚୁ କହ। କଣ କଣ ବନେଇଛି? ଏଇଟା ମାଉସୀ ବନେଇଛନ୍ତି, ଛାଡ଼ିଦବା। ଏଇଟା ତରକାରୀ, ମସରୁମ, ଡାଲି, ଭଜା, ଗୋଟା ଭଜା, ପାମ୍ପଡ଼। ଖାଇବା ପୂର୍ବରୁ ଆଗେ ପାମ୍ପଡ଼।
ସାୟନ ଖାଇବନି, ସାୟନ ଖାଇବନି। ଜମା ଜମା ନାହିଁ, ଜମା।
କଣ କଲୁଛୁ ଗୁଗୁନୁ?
भैया।
ବାୟା କୋଉଟା ବାୟା? ଏଇଟା ବାୟା। ଆଉ ତୁ?
पापा, पापा,
ସାୟନ ଡାକୁଛି ପାପା ବୋଲି।
पापा,
ସାୟନ ତମକୁ ପାପା ଡାକୁଛି ନା ସିଏ ହେଲେ ପାପା ଡାକୁଛି ଦେଖ।
पापा, भाई, भाई, मामा।
ହେଇଠି ଗୁଗୁନ ଯା ଦେଖିକି ଆସିଲେ ଦେଖେ। ଏଇ ଏଇ।
ମାମା, ମାମା, ତମେ ଗୁନୁର କଣ ହବ?
ହଁ, ତୁ କଣ ଭାବୁଛୁ ମୁଁ କଣ ହେବି ତାର?
ତମେ ଗୁନୁର କଣ ହବ?
ଗଲା ତ। କଣ ହେଇଠି ଗଲା ଗୁନୁ, ଗଲା ପଡିଲା।
ଏବେ କିଛି ହବନି, ଏବେ କିଛି ହବନି, ପୁରା ଶାନ୍ତ।
ଏବେ କିଛି ହବନି। ମୁଣ୍ଡ ବିନ୍ଧୁଛି।
କୁଲରରେ ପାଣି ଭରିନ, କୁଲରରେ ପାଣି ଭରିନ।
10 ଟଙ୍କା, 10 ଟଙ୍କା।
ଆଉ ଥାଉ ବା, ତୁ କଣ ଚାହୁଁଛୁ?
ଆଉ ଯେମିତି କହିଥିଲୁ, ଆମର ତ ବୈଷ୍ଣବ ଦେବୀ ପ୍ଲାନ୍ ଥିଲା, ଯାଇପାରିଲୁନୁ।
ଏବେ ତମ କୁଲର।
ବାକି ଡେଜି କହିଲା ହଉ ଭଲ ହେଲା। ଆଉ ସେ କାଲିଠୁ କହିଥିଲେ କି ଦିଦି ଆଜି ଆମ ଘରେ ଖିଆପିଆ କରିବ। ଆଉ ସବୁବେଳେ ତ ଆସିକି ପଳଉଥିଲ, ଆସିକି ପଳଉଥିଲ, ଭୋଜି ଭାତ ସରୁଥିଲା, ମାନେ ଭୋଜି ଭାତ। ଏଥର କିନ୍ତୁ ଯେହେତୁ ଜିଜୁ ଆସିଛନ୍ତି, ଦି ଜଣ ଯାକ ମିଶିକି ଅଛ, ତ ଆଜି ଆମ ଘରେ ଖାଇବା ପିଇବା ହବ।
ଜିଜାଜି ଚଲୋ,
ଆଉ ଆମେ ବି ନାଇଁ ନ କରିକି ଆସିଗଲୁ, ନାଇଁ କାହିଁକି କରିବୁ।
କଣ ହେଲା?
ଆଉ ସାୟନ ତ ପ୍ରାୟ ମାନେ
ଖାଇବାକୁ ବାଢ଼ିଲେଣି, ଚାଲ।
ହଉ ଦେଖ।
ସିଏ ଯୋଉଦିନ କୋଉଦିନ ମାମୁଁ ଘରେ, କୋଉଦିନ ମାଉସୀ ଘରେ, କୋଉଦିନ ନହେଲେ ଡେଜି ଘରେ ସିଏ ତାର ପଳେଇ ଆସୁଛି।
ତଳେ ବସି ପଡ଼ିଲ ଗଲ।
ସିଏ ଭାଇଙ୍କ ପାଇଁ ଖାଇବାକୁ ବାଢ଼ିଦେଲା ଡେଜି, ଆଉ ଆମମାନଙ୍କ ପାଇଁ ବାଢ଼ୁଛି, ସମସ୍ତେ ମିଶିକି ଖାଇବୁ। ଆଉ ବାକି ଏ ଦି ଭାଇଙ୍କର ଖେଳ ସରୁନି, ଉତ୍ପାତ ସରୁନି।
ବାରିପଟ ବୁଲିଲ ନା ନାଇଁ?
ହଁ, ଜେଜେ ଯାଇଥିଲେ, ଦେଖିଦବ।
ଯାଇନି।
ଏଇ
ଆବେ ଦି, ତମେ ଖାଇବା ଆସ।
ଏଇ, ମାରପିଟ ନାହିଁ, ମାରପିଟ ନାହିଁ।
ବସ।
ଏ ତାକୁ ବାରମ୍ବାର କହୁଛୁ ଟେକେ ନା, ପଡିବ କେତେବେଳେ ସେ।
ହଁ।
ସେ ପାପା ଡାକିଲାଣି ତମେ। ସେ ଏଇଠି ଗଲା ଗଲା।
ପଟି ଆସନ ସବୁ ଆମର ରଖିଦେ, ସେଟା ଖାଇବା
ସେ କେମିତି ରହିଛି ଦେଖୁଛ ନା?
ଉତ୍ତପାତ।
ହସ ତାର ଦେଖ। ଆ ଗୁନୁ, ପଳେଇଆ ଆ। ନାଇଁ କର, ନାଇଁ କର, ନାଇଁ କର, ନାଇଁ କର।
ନାଇଁ।
ଗୁନୁ, ଆ ଆ, ପଳେଇଆ ଆ।
ନାଇଁ।
ଗୁନୁ, ଆ ଆ, ପଳେଇଆ ଆ।
ନାଇଁ। ନାଇଁ।
ପଞ୍ଚଲି ଆଜି ମୁଁ ପାଣି ଆଣିଥିଲି, ୱାଚଟା ପଡିଗଲା।
କି?
ଆପଲଟା ନା କିଛି ହବନି।
ହଁ।
ଆପଲ ୱାଚଟା ନା କିଛି ହବନି।
ଓହୋ।
ତୋଇ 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 ତୋଇ।
ହଁ।
ସो तू भी सो भाई। हम खाई तू ना खाई छच्चू गुगली पेटो, गुगली पेटो। ए, तुम्हारे कल रात को क्या खाया था गुनू? कल रात तुमने क्या खाया था? पालक।
ଲାଇଟଟା କାଇଁ ନ୍ୟାଚୁରାଲ ଲାଗିଲା।
ଗୋଟେ ଆମେ
ଭାଇ କଣ ଖାଇଥିଲେ?
କିଏ ରୋଷେଇ କରିଦେଇଛି ସିଏ?
Bye bye.
କିଏ ରୋଷେଇ କରିଦେଲାଣି ସେ ଏବେ 9ଟାରୁ।
ମସରୁମ ପୁପୁନ।
ହଁ।
ଶାଳୀ ବନେଇଛନ୍ତି ଜୋଇଁଙ୍କ ପାଇଁ ଏତେ ସାରା ଖାଇବା। କ'ଣ?
ବାବା ଟିକେ କାନ ଟିକେ ଦେ।
ବଡ଼ି ଚୁରା, ପାମ୍ପଡ଼, ଆମ୍ବ, ଆଳୁ ଭଜା, ଭେଣ୍ଡି ଗୋଟା ଭଜା, ମୁନିକା ଭଜା, ଚିପ୍ସ, ଡାଲି, ଆଉ ଏଇଟା କଖାରୁ ଡଙ୍କ ତରକାରୀ, ମସରୁମ୍ ତରକାରୀ, ଭାତ।
ମାର ନାଇଁ, କାନ ଟିକେ ଦେ। ଦେ। ଦେ ଟିକେ। ଏଇ, ହାତ ବହୁତ ଚାଲୁଛି ତୋର। ଚେପି ନାକ ଟିକେ ଦେଖା। ଚେପି ନାକ କାଇଁ ବାବା?
ଏତେ ସାରା ଖାଇବା। ତମ ଶାଳୀର ଖାଇପାରିବ ସବୁ ଯାହା ଭାତ?
ଭାତ ବେଶୀ ହେଲା।
ମୁଁ ସେଇଥିପାଇଁ ତମକୁ କହୁଛି।
ଭାତ ଟିକେ କାଟିଦେ।
ହଁ,
କାଇଁ ଦଉନ?
ପୁପୁନକୁ ଦେ ଅରୁଆ, ତାଙ୍କର ଉଷୁନା। ତମେ ଅରୁଆ ଖାଇବ ବୋଲି ଅରୁଆ ଦେଇଛି।
ଏଇଟା ହେଲା।
ଉଷୁନା ଭାତଟା
ବେଟୁ, କେମିତି ଲାଗୁଛି?
ଖାଇବି ଖାଇବି।
ନା, ଚଳିବ।
ସାୟୁ, କେମିତି ଲାଗୁଛି?
ମୁଁ ଉଷୁନା ଖାଇଦଉଛି, ଅସୁବିଧା ନାହିଁ।
ଦେଇଛି, ଭିତରେ ଉଷୁନା ଚାଉଳ ବି ଅଛି।
ଅଛି କି?
ସେଇଟା ଉଷୁନା
ଏ ହଁ, ଏ
ମାମା।
ତ ମୁଁ ମିକ୍ସ କରିକି ଦେଇଛି, ଟିକେ ଉଷୁନା ଟିକେ ଅରୁଆ ଖାଅ ବୋଲି।
ଏଇ,
ଏ ଗୁଗୁ, ଏଠି ଆସେ।
ତତେ କହୁଛି।
ଏଠି ବାୟା ବାୟା ଆସିଲା, ଆସିଲା ବାୟା ଆସିଲା। ସେ କୁଲର ଏ ଝିଟିପିଟି ଝିଟିପିଟି
ଏଇ ପଛରୁ ଝିଟି ପିଟି ବାହାରିଲାଣି, ଦେଖେ ଦେଖେ ଦେଖେ, ଆଇଲା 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 ଆଇଲା।
ର, ତୋର ଅ ଅ ଅ କରିବ ର, ଆସୁଛି ଝିଟିପିଟି।
ଏ ଦେଖେ, ପଛକୁ ଆସୁଛି, ଦେଖେ, ବଡଟା ଦେଖେ ଦେଖେ, ସେପଟେ ଦେଖେ, ସେପଟେ ଦେଖେ, ଆସିଲା ଆସିଲା।
ଗୁନୁ, ଏ ସାୟୁ, ଏଇଠି ବସେ, ଏଇଠି ବସିଲୁ, ଏଇଠି ବସ।
ଏ ଆସିଲା ଆସିଲା ଆସିଲା, ଆଇଲା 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 ଲୋ।
ଭଲ ହେଇଛି ବାବୁ, ଟେଷ୍ଟ ହେଇଛି? କ'ଣ ମସରୁମ୍
ଏଇ ରଖ, ଏଇ ରଖ। ସେ କେତେବେଳେ ଏଇ ତତେ
ଗୁନୁ।
ସେ ଏଇ କୁଲର ଲଗେଇ ପାରେନି।
ହଁ।
ସେ ଗଲା ଚଢିବ, ତାର ଚଲେଇବ ପାଲା।
ଆଳୁ।
ପାଲା।
ଏଇଟା।
ସମସ୍ତେ ଖାଇବା ପାଇଁ ବସିଗଲୁ, କାହିଁକିନା ଭାଇଙ୍କର କାମ ଥିଲା ତ ଭାଇ ଖାଇଦେଇକି ପଳେଇଲେ। ସାୟନ, ମୁଁ, ପୁପୁନ ଯାଇଥିଲେ ତାଙ୍କର ଦୋକାନ ଯାଇଥିଲେ, ଦୋକାନ ଯାଇକି ଆସିଲେ। ଆଉ ଆମେ ସମସ୍ତେ ମିଶିକି ଖାଇବୁ। ଆଉ ସିଏ ତ ଏତେ ସାରା ବନେଇଛି ଯେ ଆଉ କହିବାକୁ ନାହିଁ। ସେଥିରେ ପୁଣି ମାଉସୀ ତା ସହିତ ଆହୁରି ଭଜା ସବୁ ପଠେଇଛନ୍ତି। ଆଉ ତାଙ୍କ ଜୋଇଁ ପୁଅ ଅରୁଆ ଖାଇବେ କହିକି ଡେଜି ଯେହେତୁ ଉଷୁନା ବନେଇଥିଲା, ତାକୁ ଫୋନ୍ କରିଥିଲି କ'ଣ, ତାଙ୍କ ଜୋଇଁ ପୁଅ ଅରୁଆ ଖାଇବେ କହିକି ସିଏ ଆଉଥରେ କହିଲେ କି ନେ ମୁଁ ଟିକେ ଅରୁଆ ଭାତ କରିଦେଉଛି, ଭଜା ଭଜି ଟିକେ କରିଛି ଆଉ ଦେ। ଅରୁଆ କରିକି ପଠେଇଲେ ତାଙ୍କୁ। ଇଏ ବି ଆସିଲା ବେଳୁ ତାଙ୍କୁ ଟିକେ ଥଣ୍ଡା ହେଇଯାଉଛି, କୁଲର ହାୱାରେ ଟିକେ ଶୋଇପଡ଼ୁଛନ୍ତି।
ତ କହିଲେ କି ନାଇଁ, ତାଙ୍କୁ ଟିକେ ଭଲ ଲାଗୁନି। ମୋତେ ବି ଫୋନ୍ କରିଥିଲେ। ମୁଁ କହିଲି ନାଇଁ, ତାଙ୍କୁ ଟିକେ ଭଲ ହେଉନି, ଥଣ୍ଡା ଜ୍ୱର ଏମିତି ଲାଗୁଛି। ତ ଭଲ ହେଇଛି ଆମେ ବୈଷ୍ଣବ ଦେବୀ ଗଲୁନୁ, କାହିଁକି କହିଲେ ସିଡ଼ି ଚଢ଼ିବାକୁ ପଡ଼ିଥାନ୍ତା। ଆଉ ଏଇଠୁ ଯାଇକି ଆହୁରି ଆମେ ଜଗନ୍ନାଥ ମନ୍ଦିର ଯିବୁ ବୋଲି ଭାବିଥିଲୁ, କିନ୍ତୁ ପଳେଇ ଆସିଲୁ। ଆଉ ଏମାନେ ବି ଡେଜି ଆଉ ପୁପୁନଙ୍କର କ୍ୟାନସଲ୍ ହେଲା, ପୁପୁନ ତାଙ୍କର ଜିମ୍ ପଳେଇଲେ। ଆଉ ଏ ଟୋକା ଶୋଇପଡ଼ିଲା। ମେନ୍ ହେଲା ଇଏ ଯେହେତୁ ଶୀଘ୍ର ଉଠି ପଡ଼ିଥିଲେ, ଆମେ ଯିବୁ ବୈଷ୍ଣବ ଦେବୀ କହିକି 9ଟା 10ଟା ବେଳୁ ଶୋଇପଡ଼ିଲେ। ସେ କହିଲେ କି ନାଇଁ, ତମେ ଆସ, ମୁଁ ରୋଷେଇବାସ କରିବି, ମୁଁ ଆଉ ଯିବିନି, ମୋତେ ଟାଇମ୍ ହେବନି, ଏମିତି କହିଲା। ସାୟନ ତାର ସେ କହୁଛି, ମାମା, ଏତେ ସାରା ସବଜି ଅଛି, ଏତେ ଭାତ ଦେଇଛନ୍ତି, ଆହୁରି କେମିତି ଖାଇବି? ତାକୁ ଇଣ୍ଡିଆ ପାକିସ୍ତାନ କହୁଛି, ଏତିକି ଇଣ୍ଡିଆ, ମୋର ଇଣ୍ଡିଆରେ ମୁଁ ଖାଇଦେବି, ମୁଁ ପାକିସ୍ତାନ ଖାଇବିନି। ତାର ଗୋଟେ ଏବେ ଯେଉଁ ଯୁଦ୍ଧ ପରେ ଗୋଟେ ଇଣ୍ଡିଆ ପାକିସ୍ତାନ ମାଇଣ୍ଡରେ ପୁରା ରହିଗଲାଣି। ତ ବାକି ଏଇ ଦୁଇ ଭାଇଙ୍କର ମସ୍ତି ଚାଲିଲା ଖିଆପିଆ ସରିକି। ତାପରେ ତ ସାୟନର ବି ଗୋଟେ ଫେଭରେଟ୍ ଜିନିଷ ତା ମଉସା ଆଣି ଦେଇଛନ୍ତି ତା ପାଇଁ, ଖାଇବ ସିଏ। ଆଉ
ତୁ ମତେ ବାଟୁଛୁ ଆଇସ୍କ୍ରିମ୍? କିଛି ଜାଣିଛୁ ତୁ?
ହଁ ଭାଇ, କୁହନ୍ତୁ।
ସେଟା ଖାଇବାକୁ ନା ମୁଁ ତ ଦେଖୁଛୁ, ସେ ତ ଥଣ୍ଡା ମେଡିସିନ ଖାଉଛନ୍ତି।
ହଁ।
କଣ?
ମାଟିଆ ରହିକି ପାଣି ଯାଉନି ତ।
ନା। ଏ ଇଏ।
ଓହୋ, ବାହାରୁ ନା? ହଁ, ଖାଲି ବାଲିଟା ଏକା ଅଛି ନାକି ଆମର?
ଗୁନୁ ଦେ।
ହଁ, ମୁଁ କହିବି, ମୁଁ ପରଦିନ ପଳେଇବି।
ନେ ବେଟା।
ହଁ ଭାଇ।
ରାଗ ନା।
ଥଣ୍ଡା। ଗୁନୁ, ଟେଷ୍ଟି ଟେଷ୍ଟି।
ସେତିକି କାମ ଥଣ୍ଡା କାଶ, ଇଆଡ଼େ କାଶି ପୁଣି ରାତିରେ ଚିଙ୍ଗିକି
ହଁ।
ଦିଅନି ସେ ଖାଇବାକୁ, କିନ୍ତୁ ଦିଅନି ତାକୁ।
ଯା ହେଇଗଲା। ଏଇ ଦେଖ, ଏଇ ଦେଖ।
ପାପା ପାଖରୁ ଖାଇବାକୁ ପଳେଇ
ବାବା ମନା କଲା ବା ଭାଇ।
ଏଇଠି ଗୋଟେ ଥଣ୍ଡା ମେଡିସିନ ଥିଲା, କୁଆଡ଼େ
ଖାଇଛନ୍ତି, ଥଣ୍ଡା ମେଡିସିନ ଖାଇଛନ୍ତି। ଭାଇ ଦେ।
ତମେ କହୁଥିଲି ପୋଡ଼ା ଖାଇଛ।
ନେ ନେ।
ଟାଟା, ଆମେ ଚାଲିଲୁ ଘରକୁ।
କାଲିର କଣ ପ୍ରୋଗ୍ରାମ କହିବ ସନ୍ଧ୍ୟାବେଳେ?
ସନ୍ଧ୍ୟାବେଳେ ତମେ ରାଉଣ୍ଡ ମାର।
ସନ୍ଧ୍ୟାବେଳେ ଯିବା ପାଇଁ ବୁଲିକି ଆସିବା।
ହଁ।
ଓ ହେଇଲୋ, ତାକୁ ଦେଖ।
ହଁ ବାପା।
ଜେଜେର ଚପଲ ଏଇଠି ଅଛି ନା?
ହଁ।
ଏଇଠି ପୁରେଇ ଦେଇଛି। ବାକି ଆଉ କୁଆଡ଼େ ଯିବୁ ପ୍ରୋଗ୍ରାମ କରାହଉଛି। ଆଉ ହେଲା ସରିଲା। ଆହୁରି ମୁଁ ନା ତାଙ୍କର ବାଡ଼ି ଦେଖେଇ ପାରିଲିନି ଏତେ ସାରା, ଯେଉଁ ଯେତେବେଳେ ପୁପୁନ ଆଉ ଡେଜି ଆମ ଘରୁ ଆସିଥିଲେ, ଯେଉଁ ମୁନିକା ଆଣିଥିଲେ, ସେ ମୁନିକା ଗଛଟା ଦେଖେଇ ପାରିଲିନି। ବହୁତ 2ଟା ମୁନିକା ଗଛ ଅଛି ଆଉ ବହୁତ ଏତେ ସାରା ଫୁଲ ଫୁଲ ଫୁଟୁଛି ନା ଖାସ୍। ମୁଁ ଆଉ ଟିକେ ଖରା ହଉଥିଲା ଖରା ବେଳଟା, ଏବେ ଫିଲହାଲ 5ଟା ହେଇଗଲାଣି, 5ଟା 10-15 ଏମିତି ହେଲାଣି। ଆଉ ଆମକୁ ଟିକେ ମାର୍କେଟ ଯିବାର ଅଛି, ଗୋଟେ ବଢ଼ିଆ ଜିନିଷଟେ କିଣିବି ମୋ ପାଇଁ, ସେଇଟା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି ଆଉ କ'ଣ କିଣିବି। ଆଉ ତାପରେ ଆଉ ଗୋଟେ ବଢ଼ିଆ ଜାଗାକୁ ବି ଯାଇଛୁ ଆମେ, ଆପଣମାନଙ୍କ ସହିତ ସେ ବ୍ଲଗ୍ଟା ସେୟାର କରିବି। ତ ଏଇଠି ଦେଖନ୍ତୁ, ଡେଜିର ବାହାଘର ଶୁଭ ବିବାହ ଲେଖା ହେଇଛି। କହିଲେ କି ଆଉ ମୁଁ ତମ ନାଁ କୋଉଠି ଲେଖା ହେଇଛି? ନା ନା, ଥର୍ମୋକୋଲରେ ଲେଖା ହେଇଥିଲା, ଏଇଠି ଜାଗା ନଥିଲା କହିକି। ତ ଏଇଭଳିଆ। ତାପରେ ଦେଖିବେ ଗୁନୁ ମତେ ଜମା ବି ଛାଡୁନି, ମାନେ ଆକ୍ଚୁଆଲି ସିଏ ସ୍କୁଟି ଧରିକି ବସିଗଲେଣି। ତ ଏ ପିଲା କି କାନ୍ଦ ଦେଖନ୍ତୁ, ଜମା ସହିପାରୁନି।
ସେ କେମିତି ହଉଛି।
ଆଉ ସାୟନ ବି ଆସି ୟା ପାଖରେ ରହିଯାଏ, ତ ପିଲାଟା ଦୁଃଖ ଦେଖି ହଉନି।
ଟାଟା ଗୁନୁ, ଗୁନୁ, ହାଇ ଫାଇ ହାଇ ଫାଇ। ଗୁନୁ,
ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ବି ମୁଁ ଏଇଠି ଏଣ୍ଡ କରୁଛି।
ଏ ଗୁନୁ।
ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ସିଓର କହିବେ।
ପିଲା।
ତ ଚାଲନ୍ତୁ, ବାଏ ବାଏ, ଜୟ ଜଗନ୍ନାଥ।